ନବରାତ୍ରୀ ଅବସରରେ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଚାଲିଛି ମାଙ୍କର ନବଦିନାତ୍ମକ ପୂଜା। ପ୍ରତିପଦା ଠାରୁ ଦଶହରା ପର୍ଯ୍ୟନ୍ତ ମା 10ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପାର୍ବଣରେ ମାଙ୍କୁ ଦର୍ଶନ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତମାନେ ଆସୁଛନ୍ତି। ମା ମଙ୍ଗଳାଙ୍କ ପୀଠରେ କିଭଳି ବର୍ତ୍ତମାନ ଚାଲିଛି ପାର୍ବଣର ସ୍ୱତନ୍ତ୍ର ନୀତିକାନ୍ତି, ସେ ସମ୍ପର୍କରେ କାକଟପୁର ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ପାର୍ବଣ ପାଇଁ ସାରା ରାଜ୍ୟର ପ୍ରମୁଖ ଶକ୍ତିପୀଠ ଏବେ ବେଶ ଉତ୍ସବ ମୁଖର। ଆମେ ଅଛୁ ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ମା ମଙ୍ଗଳାଙ୍କର ମା କାଲି ନାଲି କଲି ବେଶରେ ମା ଦର୍ଶନ ଦେଉଛନ୍ତି, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଅନେକ ଭକ୍ତ ଯେଉଁମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଛନ୍ତି ମାଙ୍କୁ ଦର୍ଶନ କରୁଛନ୍ତି ପାର୍ବଣରେ। କାରଣ ମୂଳାଷ୍ଟମୀ ଠାରୁ ଏହି ପାର୍ବଣ ପର୍ବ ଆରମ୍ଭ ହୋଇଛି। ମାଙ୍କର ସହସ୍ରା କୁମ୍ଭାଭିଷେକ ପରେ ଏହି ପାର୍ବଣ ନୀତି ଷୋଡ଼ଶ ଉପଚାର ନୀତିରେ ପୂଜା କରୁଛନ୍ତି, ଷୋଡ଼ଶ ଉପଚାର ପୂଜା ପଣ୍ଡା ପୂଜା କରୁଛନ୍ତି, ତା ସହିତ ପଞ୍ଚ ଉପଚାର ପୂଜା ପଣ୍ଡା ପୂଜା କରୁଛନ୍ତି। ମା ବିଭିନ୍ନ ବେଶରେ ନବଦିନାତ୍ମକ ପୂଜାରେ ମା ବିଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି। ଆଜି ଆପଣମାନେ ଦେଖୁଥିବେ ମାଙ୍କର ସେଇ ଅଲଭ୍ୟ ଦର୍ଶନ। ମା ହେଉଛନ୍ତି ନାଲିକଲି ବେଶରେ ଦର୍ଶନ ଦେଉଛନ୍ତି। ଆମ ସହିତ ଅଛନ୍ତି କିଛି ରାଜ୍ୟ ବାହାରୁ ଆସିଥିବା ଭକ୍ତ ଅଛନ୍ତି, ଯେଉଁମାନଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ପାର୍ବଣରେ ସେମାନେ ମାଙ୍କର ଦର୍ଶନ ଲାଭ କରୁଛନ୍ତି, ମାଙ୍କର କିଭଳି ଭାବେ ଆଶିଷ ଲାଭ କରିବା ପାଇଁ ଏତେ ଦୂରରୁ ଧାଇଁ ଆସିଛନ୍ତି। आपको OTV को स्वागत करते हैं हम और क्या प्रतिक्रिया रखेंगे, जैसे कि अभी नवरात्र चल रहा है, आपने माँ को दर्शन किए और कैसा आनंद महसूस कर रहे हैं और कैसे शांति का महसूस कर रहे हैं?
यहाँ पे आके हम लोग बहुत आनंद ले रहा है। माता रानी को ठीक से दर्शन किया, एक ये मेरे को अच्छा लगा। हम तो आते हैं 15-20 साल से ज़्यादा ही आ रहे हैं यहाँ पे, हर साल हम आते हैं। पहला वैशाख के पहले संक्रांति में आते हैं, लेकिन इस बार आए नवरात्रि में, मेरा सौभाग्य है इसलिए हम आए यहाँ पे, माता रानी को दर्शन किए।
हम लोग सोचते नहीं इधर आने के लिए, ये दादा के लिए, दीदी के लिए ठाकुर मंगलामाई हमको बुलाया, इसीलिए हम आके खूब खुश है, बहुत खुशी है।
ଇଏ ପାର୍ବଣର ମାହୋଲରେ କିଭଳି ଭାବେ ପରିବାରକୁ ଧରି ଆପଣ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, କେତେ ଶାନ୍ତି ମିଳିଛି ଆପଣଙ୍କୁ?
ଶାନ୍ତି ତ ବହୁତ ମିଳିଛି। ଆମେମାନେ ଆସିଛୁ ରାଉରକେଲାରୁ, ବହୁତ ଦୂର ବାଟରୁ ଆସିଛୁ। ଏମାନେ ବି ଆସିଛନ୍ତି କଟକରୁ, ବହୁତ ଦୂର ବାଟରୁ ଆସିଛୁ। ମୋ ଝିଅ 7 ମାସର, ସିଏ ବି ଏତେ ବାଟରୁ ଆସିଛି ମାଙ୍କୁ ଦେଖା କରିବା ପାଇଁ, ବହୁତ ବାଟରୁ ଆସିଛି। ଏବେ ମାନେ ନବରାତ୍ରି ଚାଲିଛି, ପାର୍ବଣ ଉତ୍ସବ ଚାଲିଛି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ତେବେ ଆମ ସହିତ ଅଛନ୍ତି ମା ମଙ୍ଗଳା ମନ୍ଦିରର ପୂଜକ ଅଛନ୍ତି। ଆମେ କୁହାଯାଏ ଯେ ମା ହେଉଛନ୍ତି ପରମ ବୈଷ୍ଣବୀ। ରାଜ୍ୟର ବିଭିନ୍ନ ଶକ୍ତିପୀଠ ମାନଙ୍କର ଯୋଉ ଅଷ୍ଟ ଶକ୍ତିପୀଠ ଅଛି, ରାଜ୍ୟର ପ୍ରମୁଖ ଶକ୍ତିପୀଠ, ସେମାନଙ୍କ ଭିତରୁ ମା ମଙ୍ଗଳା ହେଉଛନ୍ତି ଅନ୍ୟତମ, ଯିଏ ପରମ ବୈଷ୍ଣବୀ। ଯଦି ବା ଏଠି ଆମିଷ ଭୋଗ ଲାଗି କରାଯାଏ, କିନ୍ତୁ ମାଙ୍କ ନିକଟରେ ଲାଗି କରାଯାଏନି, ଚଣ୍ଡୀଙ୍କ ନିକଟରେ ଲାଗି କରାଯାଏ। ତେଣୁ ଇଏ କଣ ରହିଛି ପାର୍ବଣର ନବଦିନାତ୍ମକ ପରମ୍ପରା, ଇଏ ଯୋଉ ଆପଣଙ୍କର ବେଶ, ବିଭିନ୍ନ ପରମ୍ପରା, କେମିତି ମାଙ୍କର ନୀତିକାନ୍ତି ଚାଲିଛି?
ଓମ୍ ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନାଦିଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣଂ ପ୍ରବର୍ତ୍ତେ। ଓଡ଼ିଶାର ସମସ୍ତ ମାତୃଭକ୍ତ ଏବଂ OTVର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନବଦିନାତ୍ମକ ପୂଜା ଏବଂ ଶାରଦୀୟ ପୂଜାର ଶୁଭେଚ୍ଛା ଏବଂ ଶୁଭକାମନା। ମା ମଙ୍ଗଳା ମନ୍ଦିରରେ ଏହି ଷୋଡ଼ଶୋପଚାର ପୂଜା ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ହେଇ ଆସୁଅଛି। ଆଜି ମାଙ୍କର ନବରାତ୍ର ନବଦିନ ପୂଜାର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ମା ସକାଳେ ନାଲିକେଲି ବେଶରେ ଦର୍ଶନ ଦେଉଛନ୍ତି, ମାତୃଭକ୍ତମାନେ ଦର୍ଶନ କରୁଛନ୍ତି। ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଁ ଅନ୍ଧ ପାଏ ଚକ୍ଷୁ ଦାନ ମାତା ସର୍ବମଙ୍ଗଳା। ବିଶ୍ୱର ମଙ୍ଗଳ କାମନା ପାଇଁ ଏହି ଆଶ୍ୱିନ ମାସ ମଙ୍ଗଳବାରରେ ନିଶା ମଙ୍ଗଳବାର ମାତୃଭକ୍ତମାନେ ପରିବାରର ମଙ୍ଗଳ ପାଇଁ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ଏଇ ଯେଉଁ ନବଦିନାଥ ପୂଜାରେ ତିଥି ତିଥି ଅନୁସାରେ ମାଙ୍କର ବିଭିନ୍ନ ପ୍ରକାର ବେଶ କରାଯାଏ, ଯେପରିକି ମାଙ୍କର ନାଲିକଲି ବେଶ, କଳାକଲି ବେଶ, କାର୍ତ୍ତିକ ପର, ତିରକମାଣ ଏବଂ ମହିଷାସୁରକୁ ଠାବ କରିବା ଏଇ ଯେଉଁ ରୂପ ଥାଏ, ସିଂହ ଉପରେ ବସି ମା ବିରାଜିତ ହୋଇଥାନ୍ତି। ମହାସପ୍ତମୀରେ ମା ସିଂହବାହିନୀ ବେଶ ଏବଂ ମହାଅଷ୍ଟମୀରେ ମାଙ୍କର ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ମଧ୍ୟରାତ୍ରରେ କୁଷ୍ମାଣ୍ଡ ବଳି ପଡ଼ିଥାଏ ଏବଂ ମୂଳାଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଷୋଡ଼ଶୋପଚାର ପୂଜା ସମାପନ କରାଯାଇଥାଏ।
ମାଙ୍କର ବିଭିନ୍ନ ମନସ୍କାମନା ମାନେ ମା ଭକ୍ତମାନଙ୍କର ମା ପୂରଣ କରନ୍ତି ଏବଂ ଅପାର କୃପା ଲାଭ କରନ୍ତି ଭକ୍ତମାନେ। କାକଟପୁରରୁ ସଞ୍ଜୟ ପତି, OTV।